ଆଜି ମୁଁ ଫେସ୍ ପ୍ୟାକ୍ ଲଗେଇଛି, ପୁରା ଗୋରା ହେଇଯିବି। ସେମିତି କିଛି ନୁହଁ, ମୋର ଏଇଠି ଗୋଟେ ପିମ୍ପଲ୍ ବାହାରିଥିଲା, ସେଥିପାଇଁ ମୁଁ ଫେସ୍ ପ୍ୟାକ୍ ଲଗେଇଛି। ସବୁବେଳେ ଲଗାଏନି। ତାପରେ ଏବେ ତ ଶୀତ ହେଉଛି, ଜମା ବି ଇଚ୍ଛା ହେଉନି ଲଗେଇବାକୁ। ତ ଆଜି ବହୁତ ସାରା କାମ ଅଛି, ବହୁତ ପ୍ରିପାରେସନ୍ କରିବାର ଅଛି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତାପରେ କର୍ପୂର ଆଳତି କରିବା, ପୁଷ୍ପାଞ୍ଜଳି ଦେବା। ନଡ଼ିଆ, ହଁ, ତାର ଗୋଟେ ଯାଉଛି ଆଣିବି। ଲାଇରା, ରେଡ଼ି ତମେ? White white new dress. ସମସ୍ତଙ୍କୁ କହିଦିଅ, ହାପି ବସନ୍ତ ପଞ୍ଚମୀ।
ପଞ୍ଚମୀ।
ଆଉ ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
ସରସ୍ୱତୀ ମାକୁ କାହିଁ ପୂଜା କରନ୍ତି ଆମେ? ଭଲ ବୁଦ୍ଧି, ବିଦ୍ୟା, ନଲେଜ ପାଇଁ।
ନଲେଜ।
ବୁଝିଲ? ଜାଣିଛ, ଫିର ବି ଭୁଲି ଯାଉଛ। ଆଉ ସବୁ ପ୍ରିପାରେସନ୍ ହେଇସାରିଲାଣି, ଏବେ ଚାଲ ପୂଜା କରିବା। ଫଟେଇବା।
ହେଲା ସବୁ।
କ'ଣ ତୁ ୱିଶ୍ ମାଗିବୁ? ନଡ଼ିଆକୁ ଧର, ଫୁଲକୁ ଧର, ଧରି ଧର, ଫୁଲ ସହିତ ମୁଣ୍ଡରେ ମାରିକି ୱିଶ୍ ମାଗିକି ତାକୁ ଫଟେଇବା। ଏମିତି କରନ୍ତି ନା?
ମାରିକି wish ମାଗିବା ନା?
ହେଇଗଲା। ଏମିତି ଫଟୋ ଦେଉଛି ଏଇଠି।
ହୁଁ।
ଜୟ ମା ସରସ୍ୱତୀ। ପାଣିଟା ଡାଇରେକ୍ଟ ରଖିଦେଇକି ମାଙ୍କ ପାଖରେ ପକାନ୍ତି ଟିକେ।
ନା ନା, ରଖିବ, ଆମର ପକେଇଲେ ଜାଗା କାହିଁ?
ବହୁତ ଟାଣ ନଡ଼ିଆଟା। ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। ଆପଣ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆମେ ବି ପୂଜା କରିସାରିଲୁଣି, ବ୍ରେକଫାଷ୍ଟ ବି କରିଦେଲୁ, ଆଉ ଭୋଗ ଫୋଗ ଖାଇକି ଏମିତି ବସିକି ଗପସପ ହେଉଥିଲୁ। ତାପରେ ଏବେ ମୁଁ ଲଞ୍ଚ ବନାଉଛି। ଆଉ ସରିଗଲାଣି ଅଲମୋଷ୍ଟ ମୋ ଲଞ୍ଚ, ଖାଲି ଟମାଟୋ ଖଟା ବସିଛି। ଆଉ ମୁଁ ଲଞ୍ଚରେ କ'ଣ କ'ଣ ବନାଉଛି, ମୁଁ ସେଇଟା ଦେଖାଉଛି। ଆମର ବସିଛି ଟମାଟୋ ଖଟା, ଏ ହେଇଗଲାଣି, ଆଉ ଖାଲି ପାଣି ଦେଇକି ଟିକେ ବନେଇବି। ତାପରେ ଏଇଟା ଆମର ହେଇଛି ସିମ୍ପଲ୍ ଘାଣ୍ଟ ତରକାରୀ, ଏ ତ ବିନା ପିଆଜ ରସୁଣ, ଚଣା ଡାଲି ଆଉ ସବୁ ପରିବା ମିଶେଇକି ଗୋଟେ ଘାଣ୍ଟ ତରକାରୀ ଏମିତି ବନେଇଦେଲି। ଆଉ ଏଇଟା ହେଉଛି ଖିଚୁଡ଼ି, ଗରମ ଗରମ ଖିଚୁଡ଼ି। ଏଇଟା ମୁଁ କିଛି ପରିବା ପକେଇନି, ଓନ୍ଲି ମୁଗ ଡାଲି ଆଉ ଚାଉଳ, ଆଉ ସିମ୍ପଲ୍ ଖିଚୁଡ଼ି। ଆଉ ସାଙ୍ଗରେ ଘାଣ୍ଟ ତରକାରୀ କଲି, ଆଉ ଡାଲି କଲିନି ମୁଁ। ଡାଲି ଅଲରେଡ଼ି ଏଥିରେ ପଡ଼ିଛି, କେତେ ପ୍ରକାର ଡାଲି ଖାଇବ? ଏଇଟା ଆଜି ଆମର ଲଞ୍ଚ। ତମେ ଏଠି କ'ଣ କରୁଛ?
କିଛି ନାହିଁ, ଡେଉଁଛି।
ହାଁ? ଖଟ ଉପରେ?
ଡେଉଁଛି ମୁଁ।
ଡିଆଁ କୁଦା ଚାଲିଛି।
ହଁ।
ଏଇଟା କେମିତି ଫିଟିଗଲା ତାର ଡୋରି?
କଣ ଡୋରି ଫିଟିଲା?
ଏଇଟା ପଛଆଡ଼େ ଫିଟି ଯାଇଛି କି କେମିତି ଅଛି?
କଣ ଫିଟି?
ହଁ, ଏଇଟା ଫିଟି। ଓ, ଏଇଟା ମୁଁ ବାନ୍ଧି ନଥିଲି, ଏବେ ବି ଭୁଲି ଯାଇଥିଲି ଲୋ ମା।
ଆଚ୍ଛା, ବାନ୍ଧି। ହଁ।
ଲେହେଙ୍ଗା ପିନ୍ଧିକି ଯା, ପଛକୁ ଟିକେ ଗଲୁ।
ଠିକ ଅଛି।
ଏଇ ଲେହେଙ୍ଗାଟା ମୋର ଗୋଟେ ଶାଢ଼ୀରେ ବନେଇଥିଲା ଆକ୍ଚୁଆଲି।
ତାର ମାମାର ଗୋଟେ ଶାଢ଼ୀ ଥିଲା, ଏଇଟା ସେଇଥିରେ ବନିଥିଲା। ସମସ୍ତଙ୍କୁ କହିଦିଅ, ହ୍ୟାପି ସରସ୍ୱତୀ ପୂଜା।
ହ୍ୟାପି ସରସ୍ୱତୀ ପୂଜା।
ତାର ସ୍କୁଲରେ ଆକ୍ଚୁଆଲି କମ୍ପିଟିସନ୍ ଥିଲା, ଆଉ ଏତେ ହଡ଼ବଡ଼ିରେ କହିଲେ, ଆଉ ଆମକୁ ଭଲ ଲେହେଙ୍ଗା ଆମେ ଦୋକାନ ସାରା ଖୋଜିଲୁ, ମିଳିଲାନି। ଅନଲାଇନ୍ ମଗେଇଥିଲେ ବହୁତ ଲେଟ୍ରେ ଆସିଥାନ୍ତା। ତ ମୁଁ ଭାବିଲି ଶାଢ଼ୀଟା ଭଲ ଅଛି, ମୁଁ ଥରେ ହିଁ ପିନ୍ଧିଥିଲି ତାକୁ। ଆଉ ମୁଁ ଆମ ଚିହ୍ନା ଜଣେ ଟେଲର୍ ଅଛନ୍ତି, ତାଙ୍କୁ କହିଲି କି ଜଲ୍ଦି ସେ ଜଲ୍ଦି ଏଇଟା ବନେଇକି ଦେବ। ବନେଇକି ଦେଲେ, ସବୁ ଠିକ୍ ହେଲା, ବଟ୍ ତାଙ୍କ ପ୍ରୋଗ୍ରାମ୍, ସ୍କୁଲର ଯେଉଁ ପ୍ରୋଗ୍ରାମ୍ ଥିଲା, ସେ କ୍ୟାନସଲ୍ ହେଇଗଲା। ଆମେ ଅନଲାଇନ୍ ବି ଗୋଟେ ଲେହେଙ୍ଗା ମଗେଇ ଦେଇଥିଲୁ କି ଦେଖିବା ଯଦି ଟାଇମ୍ରେ ପହଞ୍ଚିଯିବ ସେଇଟା। ଆଉ ସେ ବି ପୁରା ଲକଠକ ଟାଇମ୍ରେ ପହଞ୍ଚିଗଲା, ଆଉ ସେଇଟା ବି ବହୁତ ପସନ୍ଦ ଲାଗିଲା। ଆଉ ସେ ଲେହେଙ୍ଗାକୁ ବି ଆମେ ରଖିଦେଲୁ। ଦୁଇ ଦୁଇଟା ଲେହେଙ୍ଗା ହେଇଗଲା, ବଟ୍ ଲାଷ୍ଟ ଟାଇମ୍ରେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ତ ସେମିତି ରହିଲା, ଆଉ କ'ଣ କରିବା, ଏମିତି ତ ସ୍କୁଲମାନଙ୍କରେ ହୁଏ। ଆଉ ଖାଇବା ସରିଗଲା?
ହଁ, ତମେ ନେଇକି ଯାଅ, ନହେଲେ ଆଉ ଟିକେ ଖତମ ହେଇଯିବ ମୂଷା।
ଏଇଠି ମୁଁ ଚାହା ବସେଇ ଦେଇଛି, ଆଉ ସସ୍ପ୍ୟାନ୍ର ହ୍ୟାଣ୍ଡେଲ୍ ଭାଙ୍ଗିଗଲା। ଏବେ ୱିଦାଉଟ୍ ହ୍ୟାଣ୍ଡେଲ୍ ମୁଁ କେମିତି ଚାହା ଛାଣିବି, ଆପଣମାନେ ଭାବନ୍ତୁ। ବୁଲି ଯା ନା, ଘୁର ଘୁର। ହଁ। ଲେହେଙ୍ଗା ପିନ୍ଧିକି ମଜା ନଉଛ? କିଛି ନାଚ ଶିଖିନ?
ଏବେ କହିଲେ ଏବେ ଶିଖିଯିବି। ଆଉ ମୋ ପାଇଁ ଡ୍ୟାନ୍ସ ଗୁଡ଼ା ବେଶୀ ହାର୍ଡ ନଥାଏ।
ଇଜି ଥାଏ। ଆଚ୍ଛା, ତମେ ଗୋଟେ ଡ୍ୟାନ୍ସର ତା ମାନେ?
ଲେକିନ୍ ପୁଣି ଆସିଲେ କଣ ପୋକଟା?
ସେ ପୋକଟା ପଳେଇବ।
ବିଚରା। ହଁ, ଲେକିନ୍ କିଛି ଦିନ ପରେ ପୁଣି ସେ ଡ୍ୟାନ୍ସଟାକୁ ଭୁଲିଯିବ। ଦିନ ନୁହେଁ, ଖାଲି ମନ୍ଥସ୍ ନହେଲେ ଇୟର ପରେ।
ଭୁଲିଯାଅ।
ମାନେ 2023 କିଛି ଶିଖିଥିଲେ, ଏବେ 2000 ପରେ ଭୁଲିଗଲି।
ଆଚ୍ଛା।
ଏମିତି।
ବହୁତ ସାରା ଶିଖିଥିଲେ, ସବୁ ତ ଭୁଲି ସାରିଲଣି।
ଏବେ ହାଲକା ହାଲକା ଯେବେ ଭାବିବି, ହଁ, ଯୋଉଟା ମୁଁ ଜାଣିନି ସେଇଟାକୁ ଟିକେ ନାଚ ଶିଖିଦିଏ, ମୁଁ ଦେଖେ, ତାପରେ ହଁ, ମତେ ତ ଆସୁଛି, ମୁଁ କାଇଁ ଶିଖୁଛି।
ଆଚ୍ଛା, ଠାକୁର ନମ କରିସାରିଲା, ଚାଲ ଠାକୁରଙ୍କୁ ଟିକେ ଦେଖିଦେବା। ଆମର ସନ୍ଧ୍ୟା ପୂଜା ସରିଗଲା। ଠାକୁର ପୂଜା କଲେ ଘରେ ଏତେ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଆମର ଏଇଠି ସନ୍ଧ୍ୟା ଆରତି ସରିଗଲା, ମା ଏଇଠି ବସିଛନ୍ତି, ବହୁତ ଖୁସି ଲାଗୁଛି।
ବର୍ଷା ହଉଥିଲା ପୁରା।
ଏଠି ଏମିତି ଜଷ୍ଟ ଟିକେ ସଜେଇ ଦେଇଛି ଆଉ।
ସେଇଭଳିଆ ଆଉ ଜୋର ଆଉ।